ଦର୍ଶକ ବନ୍ଧୁ, ଯେତେବେଳେ ମୟୁରଭଞ୍ଜର କଥା ଆସିବ, ସେତେବେଳେ ମୁଁ ଗୋଟେ କଥା ଲକ୍ଷ୍ୟ କରିଛି। ଏଠି ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ସେମାନେ ଚାହୁଁନାହାନ୍ତି କି ଏଇ ମୟୁରଭଞ୍ଜ ଜିଲ୍ଲାର, କେନ୍ଦୁଝର ଜିଲ୍ଲାର ବିକାଶ ହେଉ। ସେମାନଙ୍କର ନ ଚାହିଁବା ପଛରେ କାରଣ କ'ଣ ବି ଥାଇପାରେ, କିନ୍ତୁ ମୁଁ ଏଠି ଯେତିକି ସମସ୍ୟା ଦେଖୁଛି, ଯେତିକି ଅସୁବିଧା ଦେଖୁଛି, ବହୁତ ଅସୁବିଧା ଏଠି। ଲଘୁଜ ଖଣିଜ ସମ୍ପଦ ଲୁଟ୍ ହେବା, ଜଙ୍ଗଲ ସମ୍ପଦ ଲୁଟ୍ ହେବା, ବନ୍ୟପ୍ରାଣୀ ହତ୍ୟା ହେବା, ବହୁତ ଜିନିଷ ମୁଁ ଏଠି ଦେଖିଲି, ଯେଉଁଟାକି ମାନେ ବହୁତ କୁହନ୍ତି, ବହୁତ ମୋ ମନକୁ ଆଘାତ ମଧ୍ୟ ଦେଲା ଏବଂ ଅତ୍ୟନ୍ତ ନିନ୍ଦନୀୟ କାମ ଯେ ଏ କଥା ଗୁଡ଼ାକୁ, ଏ ବିଷୟ ଗୁଡ଼ାକୁ ସେମାନେ ତର୍ଜମା କରୁନାହାନ୍ତି। ବରଂ କିଛି ଗଣମାଧ୍ୟମ, ତାଙ୍କର ନାଁ କହିବାଟା ଠିକ୍ ନୁହେଁ, ଆଉ ତାଙ୍କୁ ତ ମୁଁ ଫେସ୍ ଟୁ ଫେସ୍ ଦେଖିନାହିଁ, କିନ୍ତୁ ଯାହା ଶୁଣିବାକୁ ପାଇଲି, ଯେଉଁମାନେ ଏଇସବୁ କାମ କରୁଛନ୍ତି ସେମାନଙ୍କ ଭାୟା ମାଧ୍ୟମରୁ, ମିଡ଼ିଆରୁ ମୁଁ ଜାଣିବାକୁ ଚାହିଁଲି, ବୁଝିବାକୁ ପାଇଲି ଯେ ସେମାନେ କିଛି ପଇସା ନେଇକି, ମନ୍ଥଲି ପଇସା ବା କିଛି ପଇସା ନେଇକିରି ନିଜର ମାନେ ଇମାନ ବିକି ଦେଇଛନ୍ତି, ଯେଉଁଟା କହନ୍ତି ନିଜକୁ ବିକି ଦେଇଛନ୍ତି, ଯେଉଁଥିପାଇଁ କି ଖଣିଜ ସମ୍ପଦ ହେଉ, ଜଙ୍ଗଲ ସମ୍ପଦ ହେଉ, ବନ୍ୟପ୍ରାଣୀ ହେଉ, ଏସବୁ ଜିନିଷ ଲୁଟ୍ ହେବାରେ ଲାଗିଛି ଏବଂ ଏ ଅଞ୍ଚଳର ବିକାଶ କିଛି ହେଇପାରୁନି। ବିକାଶ କହିଲେ ଇଏ ବର୍ତ୍ତମାନ ବି ଆଦିବାସୀ ଲୋକମାନେ ବହୁତ ନିରୀହ। ସେମାନଙ୍କର ବର୍ତ୍ତମାନ ଯାକେ ସେମାନେ ବିକାଶ କ'ଣ ଜାଣିନାହାନ୍ତି। ସେମାନଙ୍କୁ ଠିକ୍ ବାଟରେ ପରିଚାଳିତ କରାଯାଇ ପାରୁନାହିଁ। ଏଠି ସଚେତନତାର ଅଭାବ ରହିଛି। ଏବଂ ମୁଁ ଦେଖିଲି କେନ୍ଦୁଝର ଏବଂ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଯଦି ମୁଖ୍ୟ ସ୍ରୋତରେ ସାମିଲ କରିବାର ଅଛି, ତାହେଲେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଆଉ ସେଥିରେ ପ୍ରମୁଖ ଭୂମିକା ଗଣମାଧ୍ୟମର ରହିବା ହିଁ ଦରକାର, କାହିଁକିନା ଗଣମାଧ୍ୟମ ହିଁ ଏକ ମାଧ୍ୟମ ଯିଏକି ଲୋକମାନଙ୍କ କଥାକୁ ସରକାର ପାଖରେ ପହଞ୍ଚାଇ ପାରିବ, ଲୋକମାନଙ୍କ ସମସ୍ୟାକୁ ସରକାର ପାଖରେ ପହଞ୍ଚାଇ ପାରିବ ଆଉ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ। ବହୁତ ସରକାରଙ୍କର ଯୋଜନା ଅଛି ଯାହାକୁ ଗଣମାଧ୍ୟମ ପ୍ରତିନିଧିମାନେ ଲୋକଙ୍କ ପାଖରେ ପହଞ୍ଚାଉନାହାନ୍ତି, ବା ସରକାରଙ୍କର ବହୁତ ଯୋଜନା ଅଛି, ତାକୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ସେମାନେ ଜାଣିପାରୁନାହାନ୍ତି। ତେଣୁକରି ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଆଉ ତା ସହିତ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଭିତରେ ସଚେତନତା ବି ନାହିଁ। ଯେଉଁଟା ଆଇନ ସେବା ପ୍ରାଧିକରଣ ଯେଉଁଟା ଆମର ରହିବା କଥା, ଆଇନ ସେବା କ'ଣ କ'ଣ ଅଛି ମହିଳାମାନଙ୍କ କ୍ଷେତ୍ରରେ, ପୁରୁଷମାନଙ୍କ କ୍ଷେତ୍ରରେ, ଯେଉଁ ଆଇନ ସହାୟତା ରହିବା କଥା, ସେଇଟା ନାହିଁ। ଲୋକମାନେ ଆଇନ ସହାୟତା ପାଇପାରୁନାହାନ୍ତି। ଆଉ ଗୋଟେ ଅତି ଦୁଃଖର ବିଷୟ, କାଲି ମୁଁ ଚାରିଜଣ ସିଡିପିଓଙ୍କ ସହିତ ଆଲୋଚନା କରିଛି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର, ଯେ ଗୋଟେ କଥା ହେଲା, ଯେଉଁ ସିଡିପିଓ, ଯିଏ ସମନ୍ୱିତ ଶିଶୁ ବିକାଶ ଅଧିକାରୀକୁ ଯେଉଁଟା ଦାୟିତ୍ୱ ଦିଆଯାଇଛି, ବାଲ୍ୟ ବିବାହ ନିରୋଧ ଅଧିକାରୀ, ସିଏ ତାଙ୍କ କାମ ଠିକ୍ସେ କରୁନାହାନ୍ତି। ଯଦି ଆମେ କହିବା, ଏଠି ବାଲ୍ୟ ବିବାହ ଗୋଟେ ପ୍ରଥାରେ ପରିଣତ ହେଇଛି। ଏଠିକାର ଛୋଟ ଛୋଟ ଝିଅମାନେ ମ୍ୟାରେଜ୍ କରିନେଉଛନ୍ତି ଏବଂ କମ୍ ବୟସରୁ ପିଲା ମଧ୍ୟ କରିଦେଉଛନ୍ତି। ଏବେ ଏମିତିକି ଆମେ କେନ୍ଦୁଝର, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ମୁଁ ଦେଖିବାକୁ ପାଇଲି, +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଥିବା ଝିଅମାନେ ସିନ୍ଦୁର ଲଗେଇକି କଲେଜକୁ ଆସୁଛନ୍ତି, ଶଙ୍ଖା ପିନ୍ଧି, ସିନ୍ଦୁର ପିନ୍ଧିକି କଲେଜକୁ ଆସୁଛନ୍ତି ଏବଂ ପାଠ ପଢ଼ୁଛନ୍ତି। ଆଉ ଯେହେତୁ ସେମାନଙ୍କର 18 ବର୍ଷ ହେଇନାହିଁ, ଆଧାର କାର୍ଡ଼ରେ ଏବଂ ସାର୍ଟିଫିକେଟ୍ରେ ସେମାନଙ୍କୁ ସରକାରଙ୍କର ଯେଉଁ ପୁଷ୍ଟିକର ଖାଦ୍ୟ ଯେଉଁ ଅଙ୍ଗନବାଡ଼ି ମାଧ୍ୟମରେ ମିଳିବା କଥା, ସେଇଟା ମଧ୍ୟ ମିଳିପାରୁନାହିଁ। ଦର୍ଶକ ବନ୍ଧୁ, ଆମେ ଯଦି ଏଇ ଲୋକମାନଙ୍କ କଥାକୁ ନେବା, ତ ଦେଖିବା ଯେ ସେମାନେ ସରକାରୀ ଯୋଜନାରେ ବଞ୍ଚିତ ହେଉଛନ୍ତି, କମ୍ ବୟସରେ ବିବାହ କରିଦେଉଛନ୍ତି, ଆର୍ଥିକ ଅନାଟନରେ ରହୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ସେମିତି କିଛି ସଚେତନତା କାର୍ଯ୍ୟକ୍ରମ ଠିକ୍ ଭାବରେ କରାଯାଉନି, ଯାହା ଲକ୍ଷ୍ୟ କରାଯାଉଛି। ଏବଂ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିବା କଥା, ସେମାନେ ଚୁପ୍ ଅଛନ୍ତି। ସେମାନେ ଚୁପ୍ ରହିବାର ଅଭିପ୍ରାୟ ବା କାରଣ ମୁଁ ବୁଝିପାରୁନି। ପ୍ରକୃତରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର କାମ କ'ଣ, ସେଇଟା ମଧ୍ୟ ମୁଁ ବୁଝିପାରୁନି। ଆଉ ପ୍ରାୟତଃ ମୁଁ ଏଠି ଦେଖିଲି, ଗଣମାଧ୍ୟମ ପ୍ରତିନିଧିମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି ବହୁତ କମ୍, ଯେଉଁଥିପାଇଁ ସେମାନେ ଗଣମାଧ୍ୟମର ପ୍ରକୃତ ମୂଲ୍ୟବୋଧ କ'ଣ, ପ୍ରକୃତ ଅର୍ଥ କ'ଣ, ପ୍ରକୃତ କାର୍ଯ୍ୟ କ'ଣ, ସେମାନେ ଜାଣିନାହାନ୍ତି। କିଛି ଲୋକ ଗଣମାଧ୍ୟମ ପ୍ରତିନିଧି ଭାବି ନେଇଛନ୍ତି ଯେ ଗଣମାଧ୍ୟମର ଅର୍ଥ ପଇସା ଆଦାୟ କରିବା, ଗଣମାଧ୍ୟମର ଅର୍ଥ ଲୋକଙ୍କୁ ଡରେଇ ଧମକେଇ ଚମକେଇ ତାଙ୍କୁ ହଇରାଣ ହରକତ କରି, ତାଙ୍କୁ ବିଭିନ୍ନ ଡର ଧମକ ଦେଇ ସେମାନେ ଟଙ୍କା ରୋଜଗାର କରିବେ। ଏଇଟା କ'ଣ ଠିକ୍? ଏଇଟା ବୁଦ୍ଧିଜୀବୀ ମହଲ ଏ ବିଷୟରେ ଚିନ୍ତା କରିବା କଥା, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, କିନ୍ତୁ କୌଣସି ସ୍ୱର ଉତ୍ତୋଳନ କରାଯାଉନି। ମୁଁ କହିବି, ଗୋଟେ କଥା କହିବି ଯେ ଯଦି ସୁସ୍ଥ ନାରୀଟିଏ ନ ରହିବ, ସୁସ୍ଥ ଛୁଆଟିଏ ଯତ୍ନ, ସୁସ୍ଥ ଶିଶୁଟିଏ ଜନ୍ମ ନ ଦେବ, ସୁସ୍ଥ ସମାଜ କେମିତି ଗଠନ ହେବ? ତେଣୁ ନାରୀଟି ସୁସ୍ଥ ରହିବାକୁ ହେଲେ କମ୍ରୁ କମ୍ ତାକୁ 20 ବର୍ଷ ବୟସରେ ବିବାହ କରିବା କଥା, ଯେଉଁଟାକି ଏଠାରେ ମାତ୍ର 14 ବର୍ଷ, 13 ବର୍ଷ, 15 ବର୍ଷରେ ସବୁ ପିଲାମାନେ, ପ୍ରାୟତଃ ଝିଅମାନେ, 99% ଝିଅମାନେ ବିବାହ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଚୁପ୍ ରହୁଛନ୍ତି, CDPO ଚୁପ୍ ରହୁଛନ୍ତି। ବିବାହ ପରେ ଯଦି ବିବାହ ଶୁଣାଯାଉଛି, CDPO ସେଠି ଯାଇ ପହଞ୍ଚିବା କଥା, ତାଙ୍କୁ ସେଠି ଆଲୋଚନା କରିବା କଥା, ତାଙ୍କୁ ସୁଧାର ଗୃହ ରଖିବା କଥା, 18 ବର୍ଷ ପରେ ସେମାନଙ୍କ ଇଏ କରିବା କଥା। ଏଠି ପୋକ୍ସୋ ଆଇନର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ ହେଉଛି। ତେଣୁକରି କିଛି ଲୋକଙ୍କୁ ଯେଉଁ ପର୍ଯ୍ୟନ୍ତ ଦଣ୍ଡବିଧାନ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ମଧ୍ୟ ବୁଝିବେନି। ଏମିତି ତାଙ୍କର ପରିବାର ଲୋକେ ବାଲ୍ୟ ବିବାହ କରିଚାଲିଥିବେ। ଯେଉଁ ବାଲ୍ୟ ବିବାହ ନିରୋଧ ଆଇନ ଅଛି, ସେଇଟା ମଧ୍ୟ କଡ଼ାକଡ଼ି ଏଠି ଲାଗୁ କରାଯାଉନି। କେବଳ ଏଠି କାଗଜ କଲମରେ 6 7ଟି ଲୋକଙ୍କୁ ଆମେ ରେସ୍କ୍ୟୁ କଲୁ ବାଲ୍ୟ ବିବାହରେ ବୋଲିକି ଦେଖେଇ ଅନ୍ୟମାନଙ୍କୁ ସମସ୍ତଙ୍କୁ ଛାଡ଼ି ଦିଆଯାଉଛି। ଆଉ ପଚାରିଲେ କୁହନ୍ତି ଆମକୁ ଖବର ମିଳେନି। ପ୍ରକୃତରେ ଏଠି ଚାଲିଛି କ'ଣ? ଏଠି ସମାଜ, ସୁସ୍ଥ ସମାଜ ଗଠନ ହେବ କେମିତି? ଆଉ ଓଡ଼ିଶାର ବିକାଶ ହେବ କେମିତି? ଓଡ଼ିଶାର ବିକାଶରେ ମହିଳାମାନଙ୍କର ମଧ୍ୟ ଭୂମିକା ରହିଛି। ତେଣୁକରି ମହିଳାମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଠିକ୍ ଭାବରେ ସଚେତନ ନ କରାଯିବ, ଲୋକମାନଙ୍କୁ ସଚେତନ ନ କରାଯିବ, ସେତେ ପର୍ଯ୍ୟନ୍ତ ଆମ ରାଜ୍ୟର, ଆମ ଦେଶର ବିକାଶ ହୋଇପାରିବ ନାହିଁ। ଆଶା କରୁଛି ମୋର କଥା ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ବେଶୀ କିଛି କହୁନାହିଁ, ରହୁଛି, ନମସ୍କାର।